ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, ଆପଣ ଚାଷ କାମ କରିକି ଆପଣ ଜୀବିକା ନିର୍ବାହ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଏମିତି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ସରକାର ଯେତେ ସବୁ ସ୍କିମ୍ ଆସେ ସେ ବିଷୟରେ ଅପଡ଼େଟ୍ ଜଣାଇଥାଏ। ତା ସହିତ ଆପଣମାନେ କେମିତି ସରକାରଙ୍କ ଯେତେ ସବୁ ସ୍କିମ୍ ଆସୁଛି, ଆପଣମାନେ କେମିତି ଲାଭ ପାଇପାରିବେ, ସେ ବିଷୟରେ ଆପଣଙ୍କୁ କହିଥାଏ। ତା ସହିତ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ବହୁ ଚାଷୀ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ସହାୟତା ପାଇପାରୁନାହାନ୍ତି। ଏମିତି ଅଧିକ ଚାଷୀ ଅଛନ୍ତି, ଯେଉଁ ଚାଷୀ ହେଉଛନ୍ତି କୋଅପରେଟିଭ୍ ବ୍ୟାଙ୍କର ଚାଷୀ ଭାଇମାନେ, ଯାହାକି କୋଅପରେଟିଭ୍ ବ୍ୟାଙ୍କର ଗୋଟିଏ ଆଇଏଫ୍ଏସ୍ସି କୋଡ଼୍ ଯୋଗୁଁ ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିପାରୁନଥିଲା, ଯାହାକି ଟ୍ରାଞ୍ଜାକ୍ସନ୍ ବହୁତ ଥର ଫେଲ୍ଡ ହେଉଥିଲା, ଯାହାକି ଆପଣ ସ୍କ୍ରିନସଟ୍ ମଧ୍ୟ ଦେଖିପାରୁଥିବେ, ଯାହାକି ଏମାନେ କୌଣସି କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହାକି କୋଅପରେଟିଭ୍ ବ୍ୟାଙ୍କର ଗୋଟିଏ ଆଇଏଫ୍ଏସ୍ସି କୋଡ଼୍ ଯୋଗୁଁ ସେମାନଙ୍କ ବାରମ୍ବାର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା, ଯାହାକି ସେମାନେ ପିଏମ୍ କିଷାନ ଯୋଜନାର ସହାୟତା ପାଇପାରୁନଥିଲେ। ଏ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ବହୁତ ଥର କହି ଆସିଛି। ତା ସହିତ ଗଣମାଧ୍ୟମରେ ମଧ୍ୟ ଏ ନେଇ ବହୁତ ଚର୍ଚ୍ଚା ହେଇଥିଲା ଏବଂ ନ୍ୟୁଜ୍ ପେପର ମଧ୍ୟ ଏହି ଅପଡ଼େଟ୍ ବାହାରିଥିଲା, ଯାହାକି କୋଅପରେଟିଭ୍ ବ୍ୟାଙ୍କର 80,000 ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି। ଗଣମାଧ୍ୟମରେ ଏ ରିପୋର୍ଟ ଭାଇରାଲ ହେବା ପରେ ଓଡ଼ିଶାରେ ଏଗ୍ରିକଲଚର ଥିବା ନୋଡାଲ ଅଫିସରମାନେ ଏଥିପ୍ରତି ଧ୍ୟାନ ଦେଇଥିଲେ। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି, କେମିତି ଲାଭ ପାଇପାରିବେ, ସେ ନେଇ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ କରିଥିଲେ। ଯାହାକି କୋଅପରେଟିଭ୍ ବ୍ୟାଙ୍କର ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନଥିଲେ, ଏବେ ସେମାନଙ୍କର ଡାଟା ସବୁ କ୍ଲିୟର କରାଯାଇଛି। ପ୍ରାୟ ଚାଷୀ ଭାଇଙ୍କର ଆଇଏଫ୍ଏସ୍ସି କୋଡ଼୍ ବଦଳାଯାଇଛି। ତା ସହିତ କିଛି ଚାଷୀ ଭାଇଙ୍କର ପେମେଣ୍ଟ ମୋଡ଼କୁ ଚେଞ୍ଜେସ୍ କରାଯାଇଛି, ଯାହାକି ଆକାଉଣ୍ଟ ପେମେଣ୍ଟ ମୋଡ଼କୁ ଆଧାର ପେମେଣ୍ଟ କରାଯାଇଛି। ଯାହାକି ଏବେ କହିବାକୁ ଗଲେ କୋଅପରେଟିଭ୍ ବ୍ୟାଙ୍କର ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନଥିଲେ, ଏବେ ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଏହିସବୁ ସମ୍ଭବ ହୋଇପାରିଛି ଗଣମାଧ୍ୟମ ରିପୋର୍ଟ, ତା ସହିତ ରାଜ୍ୟ ଏଗ୍ରିକଲଚର ଅଫିସରେ ଯେଉଁ ଅଫିସରମାନେ କାମ କରୁଛନ୍ତି, ସେମାନଙ୍କ ଚେଷ୍ଟା ପାଇଁ ଆଜି ପିଏମ୍ କିଷାନ ଯୋଜନାରେ କୋଅପରେଟିଭ୍ ବ୍ୟାଙ୍କ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ସହାୟତା ପାଇପାରିବେ। ସେଥିପାଇଁ ଗଣମାଧ୍ୟମ ଓ ଓଡ଼ିଶା ଏଗ୍ରିକଲଚର ଅଫିସରେ କାମ କରୁଥିବା ସମସ୍ତ ନୋଡାଲ ଅଫିସରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଚେଷ୍ଟା ପାଇଁ ଆଜି ପିଏମ୍ କିଷାନ ଯୋଜନାରେ କୋଅପରେଟିଭ୍ ବ୍ୟାଙ୍କର 80,000 ଚାଷୀମାନେ ଲାଭ ପାଇପାରିବେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, ଏବେ ବି ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ଲାଭ ପାଇପାରୁନାହାନ୍ତି, ସେମାନେ କେମିତି ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ, ସେଥିପାଇଁ ଧ୍ୟାନ ଦେଲେ ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ ବହୁତ ଉପକୃତ ହେବେ ଏବଂ ଖୁସି ମଧ୍ୟ ହେବେ। ଫ୍ରେଣ୍ଡ, ଯେଉଁ ଚାଷୀ ଭାଇମାନେ କୋଅପରେଟିଭ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେଇଥିଲେ, ଏବେ ସେମାନେ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ, ସେମାନେ କରେକ୍ସନ୍ ହେଇଛି କି ନାହିଁ। ଯଦି କରେକ୍ସନ୍ ହେଇସାରିଥିବ, ସେମାନେ ଏବେ ପିଏମ୍ କିଷାନ ଯୋଜନାର ସହାୟତା ପାଇପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ରହିଗଲେ, ପିଏମ୍ କିଷାନର ଲାଭ ପାଇପାରୁନାହାନ୍ତି, ସେମାନେ ୱେଟ୍ କରନ୍ତୁ। ପିଏମ୍ କିଷାନ ଯୋଜନାର ଓଡ଼ିଶା ସମସ୍ତ ଚାଷୀ ଭାଇମାନେ କେମିତି ଲାଭ ପାଇପାରିବେ, ଓଡ଼ିଶା ସରକାର ଏବଂ ଓଡ଼ିଶାର ଏଗ୍ରିକଲଚର ଡିପାର୍ଟମେଣ୍ଟ ଚେଷ୍ଟା କରୁଛନ୍ତି, ଓଡ଼ିଶା ସମସ୍ତ ଚାଷୀ ଭାଇମାନେ କେମିତି ପିଏମ୍ କିଷାନ ଯୋଜନାର ସହାୟତା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.